ରାଜ୍ୟରେ ଗତ 24 ଘଣ୍ଟାରେ 3087 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 4.17%, ଯାହାକି ଗତକାଲି ଥିଲା 4.45%। 24 ଘଣ୍ଟାରେ 74,000 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବଂ ପୁରୀ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 584 ପଜିଟିଭ୍ ବାହାରିଛନ୍ତି। କଟକରୁ 462, ବାଲେଶ୍ୱରରୁ 246, ଯାଜପୁରରୁ 205 ଏବଂ ପୁରୀରୁ 189 ରହିଛି କରୋନା କେସ୍। ତେବେ କେବଳ ଏହି 5 ଜିଲ୍ଲାରୁ 1686 ସଂକ୍ରମିତ ବାହାରିଛନ୍ତି। 22 ଜିଲ୍ଲାରେ 100 ତଳେ ସଂକ୍ରମିତଙ୍କ ସଂଖ୍ୟା। ତେବେ ଆକ୍ଟିଭ କେସ୍ ଖାସ କରିକି ରହିଛି 31,231, ଯାହା ପୂର୍ବ ତୁଳନାରେ ହ୍ରାସ ପାଇଛି। ରାଜ୍ୟରେ 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, 3 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ ରହିଛି 6 ଜିଲ୍ଲା। ମୟୂରଭଞ୍ଜରେ ସର୍ବାଧିକ 8.6% ପଜିଟିଭିଟି ରେଟ୍ ରହିଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋର୍ଦ୍ଧାରେ କମୁଛି ସଂକ୍ରମଣ ହାର। ଗତକାଲି 5.5% ସଂକ୍ରମଣ ଥିବାବେଳେ ଆଜି 5.1%କୁ ଏହା ଖସି ଆସିଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭିଟି ରେଟ୍ରେ ହ୍ରାସ ଘଟିଛି, ଅନ୍ୟ ଜିଲ୍ଲାମାନଙ୍କରେ କେମିତି, ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଖୋର୍ଦ୍ଧା ଟପ୍ ହେଇ ଆସିଛି ଗତ 2 ମାସ ଧରି ଆମେ ଯଦି ଡାଟା ଦେଖୁଛେ, କିନ୍ତୁ ଖୋର୍ଦ୍ଧାରେ ଆଜି ମଧ୍ୟ 584 ଚିହ୍ନଟ ହେଇଛି। କିନ୍ତୁ ବଡ କଥା ହଉଛି ଖୋର୍ଦ୍ଧାରେ ପଜିଟିଭ ରେଟ୍ କମିବାରେ ଲାଗିଛି। ପଜିଟିଭ ରେଟ୍ ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ 5.1% ହେଇଛି, ଯଦିଓ ବି ଆକ୍ଟିଭ କେସ୍ 5190 ରହିଛି। କିନ୍ତୁ ଇଏ ନିଶ୍ଚିତ ଗୋଟେ ଶୁଭଙ୍କର ସୂଚନା ଯେ ପଜିଟିଭ ରେଟ୍ କମିବା। ଏବଂ ଟପ୍ 5 ଜିଲ୍ଲା ଯଦି ଆପଣ ଦେଖିବେ, ଖୋର୍ଦ୍ଧା 584, କଟକ 462, ବାଲେଶ୍ୱର 246, ଯାଜପୁର 205, ପୁରୀ 189 ଏବଂ ଏଇ ଯୋଉ 5ଟି ଜିଲ୍ଲା 1686 ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଗ୍ରୀନ ଜୋନରେ ଦେଖିବେ 21ଟି ଜିଲ୍ଲା, ଗତକାଲି ମଧ୍ୟ 21ଟି ଜିଲ୍ଲା ଗ୍ରୀନ ଜୋନରେ ଥିଲେ ଏବଂ ରେଡ୍ ଜୋନରେ 3ଟି ଜିଲ୍ଲା ଅଛନ୍ତି, ଗତକାଲି ଏଇ ଜିଲ୍ଲା ସଂଖ୍ୟା ଥିଲା 4। ୟେଲୋ ଜୋନରେ 6ଟି ଜିଲ୍ଲା ଅଛନ୍ତି, ଗତକାଲି 5ଟି ଜିଲ୍ଲା ଥିଲେ ଏବଂ ରେଡ୍ ଜୋନରେ ଖୋର୍ଦ୍ଧା, କଟକ, ବାଲେଶ୍ୱର ରହିଛନ୍ତି। ଏବଂ ଟପ୍ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ, ମୟୂରଭଞ୍ଜରେ 8.6%, ନୟାଗଡ଼ରେ 8.5%, ବାଲେଶ୍ୱରରେ 7.6% ହେଇଛି। ଏବଂ ପଜିଟିଭ ରେଟ୍ ସାରା ରାଜ୍ୟର ପଜିଟିଭ ରେଟ୍ କମିବାରେ ଲାଗିଛି। ଗତକାଲି ପଜିଟିଭ ରେଟ୍ ଥିଲା 4.4% ରାଜ୍ୟରେ, ଯାହାକି ଖସିକି 4.17% ହେଇଛି। ଏବଂ ଟେଷ୍ଟ ସଂଖ୍ୟା ଯଦି ଦେଖିବେ, ଟେଷ୍ଟ 74,000 ହେଇଛି, ଗତକାଲି 75,649 ହେଇଥିଲା। ନୂଆ ପଜିଟିଭ 3087 ଚିହ୍ନଟ ହେଇଛନ୍ତି, ଗତକାଲି ଚିହ୍ନଟ ହେଇଥିଲେ 3371 ଏବଂ ନୂଆ ସୁସ୍ଥ 3233 ହେଇଛନ୍ତି, ଗତକାଲି ଏଇ ଫିଗର ଥିଲା 3520। ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ 31,231, ଗତକାଲି ଏଇ ଫିଗର ଥିଲା 31,422। ଆପଣ ଜାଣିଛନ୍ତି ଗତକାଲି ମୁଖ୍ୟ ଶାସନ ସଚିବ ଯୋଉ ଘୋଷଣା କରିଛନ୍ତି, ଆଂଶିକ ଲକଡାଉନକୁ ପୁଣି ଏକ୍ସଟେନସନ କରାଯାଇଛି, ଯୋଉଥିରେ କି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ ହେଇଛି ଏବଂ 30ଟି ଜିଲ୍ଲା ମଧ୍ୟରୁ 20ଟି ଜିଲ୍ଲାକୁ ଏ କାଟାଗୋରୀ ଏବଂ 10ଟି ଜିଲ୍ଲାକୁ ବି କାଟାଗୋରୀରେ କରାଯାଇଛି। ଏବଂ ବି କାଟାଗୋରୀ ଜିଲ୍ଲା ଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏବଂ 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ମଲ୍, ସ୍ପା, ବ୍ୟୁଟି ପାର୍ଲର ଏସବୁ ଖୋଲିବନି, କିନ୍ତୁ ଛୋଟ ସେଲୁନ ଖୋଲିବ। ଟ୍ୟାକ୍ସି, ଅଟୋ ଆକୁ ମଧ୍ୟ ଅନୁମତି ଦିଆଯାଇଛି। ବସ୍ ଚଳାଚଳକୁ ସେ ଜିଲ୍ଲା ଭିତରେ ମଧ୍ୟ ଅନୁମତି ଦିଆଯାଇଛି, ଯାହାକି ଗୋଟେ ଭଲ ସୂଚନା ବୋଲି ଆମେ କହିବା। କିନ୍ତୁ ଏଇ ଯୋଉ 10ଟି ଜିଲ୍ଲା ଯୋଉଠିକି 5%ରୁ ଅଧିକ ପଜିଟିଭ ରେଟ୍, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ମଲ୍ ବା ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। କୋଭିଡ କଟକଣା ଭିତରେ ଦୋକାନ ଗୁଡିକ ଖୋଲିବ ଏବଂ 2ଟା ପରେ ସବୁ ଦୋକାନ ବଜାର ବନ୍ଦ ହବ। ଏବଂ ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଯଦି 20ଟି ଜିଲ୍ଲା ଦେଖିବେ ଯାହାକି ଏ କାଟାଗୋରୀ ଜିଲ୍ଲା, ସେଇଠି ୱିକେଣ୍ଡ ସଟଡାଉନ ରହୁନି, କିନ୍ତୁ ଏ ୱିକେଣ୍ଡ ସଟଡାଉନ 10ଟି ଜିଲ୍ଲାରେ ରହୁଛି। ଇଏ ନିଶ୍ଚିତ ରୂପେ ଆକୁ ମାନିବେ ରାଜ୍ୟବାସୀ ବୋଲି ଆମେ ଆଶା କରିବା ଏବଂ ମାନିଲେ ହିଁ ଆହୁରି ଆମେ ନିୟନ୍ତ୍ରଣକୁ ଆଣିପାରିବା।
ବିଲକୁଲ ବିଭୂତି, ତମାମ କଟକଣା କୋହଳ କରିବା ପରେ ବି ବର୍ତ୍ତମାନ କୋଭିଡ କେସ୍ରେ ହ୍ରାସ ଘଟୁଛି, ପଜିଟିଭିଟି ହାରରେ ହ୍ରାସ ଆମେ ଦେଖିବାକୁ ପାଉଛେ, ଯାହା ଆମ ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତିକୁ ନେଇ ଅଧିକ ସୂଚନା ଆପଣଙ୍କୁ ଦେଉଥିଲେ।